ମୁଁ ସେଠି ବି କହିଛି ତାଙ୍କୁ କି 10 ତାରିଖ ଦିନ ବିଲ୍ ଯେଉଁ କରିଛନ୍ତି, ଆମେ ସେଦିନ ଯେଉଁ ଆଲୋଚନା କଲୁ, ସେଠି ବିଡ଼ିଓ ଜବାବ ଦେଇଥାନ୍ତେ କି ମୁଁ ଆପଣଙ୍କ ବିଲ୍ କରିଦେଇଛି। ମୁଁ ସେଠି କ୍ଲିଅରଲି କହୁଛି, ମୋ କଲ୍ୟାଣୀ ମଣ୍ଡପ ବିଲ୍ ଆପଣ କରିନାହାନ୍ତି। 29 ତାରିଖ ଦିନର ମୋର ଯେତ ମୋ ପାଖରେ ଭିଡ଼ିଓ ଅଛି, 29/5/2026 ସେଦିନ ବି ବିଡ଼ିଓଙ୍କ ପାଖକୁ ଯାଇଥିଲି। ବିଡ଼ିଓ ମୋତେ ଷ୍ଟ୍ରେଟ୍ ମନା କରିଛନ୍ତି, ମୁଁ ବିଲ୍ କରିବି ନାହିଁ। ଯଦି ବିଡ଼ିଓ କରିଦେଇଥିଲେ, ତାହେଲେ ବିଡ଼ିଓ ସେଦିନ ମୋତେ କ୍ଲିଅର କହିଥାନ୍ତେ, ମ୍ୟାଡ଼ାମ୍ ଆପଣଙ୍କର ବିଲ୍ ହେଇଯାଇଛି। ସେଠି ଉଠିକିରି ମୁହଁ ଲୁଚେଇକି ଏବେ ପଳେଇ ନଥାନ୍ତେ। ତ ଏଇଠି କେଉଁଠି ନା କେଉଁଠି ସେ ବ୍ୟାକ୍ ଡେଟ୍ରେ ସାଇନ୍ କରି କରିଛନ୍ତି।
କେତେ ଟଙ୍କା ବିଲ୍ ଥିଲା ତଥାପି ପାଖାପାଖି? ବିଡ଼ିଓ କହୁଛନ୍ତି 1,19,500 ଟଙ୍କା।
1,19,500। ତାପରେ ବି ମୋର ଆହୁରି 3ରୁ 4ଟି ପ୍ରୋଜେକ୍ଟ, ବହୁତ ପ୍ରୋଜେକ୍ଟ ଅଛି। ମୋ ପିଓକୁ, ପଞ୍ଚାୟତର ଯେଉଁ ଅଫିସରମାନଙ୍କୁ, ସେମାନଙ୍କୁ ବି କେଉଁଠି ନା କେଉଁଠି ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ଅସହଯୋଗ କରିବା ପାଇଁ କାମରେ, ଯାହାଫଳରେ ମୁଁ ସେଦିନ ଯାଇଥିଲି ଏବଂ ମୋ ସହିତ ଆହୁରି 2 ଜଣ ସରପଞ୍ଚ ଏବଂ ଭାଇସ୍ ଚେୟାରମ୍ୟାନ୍ ଯାଇଥିଲେ। ସବୁ ପଞ୍ଚାୟତର ଯେଉଁ ସମସ୍ୟା ହେଉଛି, ମହାକାଳପଡ଼ା ବ୍ଲକରେ 31ଟି ପଞ୍ଚାୟତ, ତ ଆପଣମାନେ ରିପୋର୍ଟ ଗୋଟେ ମାଗନ୍ତୁ, କେତେ ପଇସା ସାଙ୍କସନ୍ ହେଇଛି ପୂର୍ବ ସରକାର ଟାଇମ୍ ଆଉ ବର୍ତ୍ତମାନ ସରକାରଙ୍କ ଟାଇମ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଯେଉଁ ପଇସା ବାକି ରହିଛି କାହିଁ ଖର୍ଚ୍ଚ ହେଇପାରିନି, କେତେ ବର୍ଷରୁ ପଡ଼ିକି ରହିଛି। ତାର ବି ସେଥିପାଇଁ ଆମେ ଗୋଟେ ଆପ୍ଲିକେସନ୍ ଅଲରେଡ଼ି ଆମେ ମୁଖ୍ୟମନ୍ତ୍ରୀଙ୍କ କତିକି ପୂର୍ବରୁ ଦେଇଥିଲୁ। ବର୍ତ୍ତମାନ ମୋ ପାଖରେ ସେ ଡକୁମେଣ୍ଟ ନାହିଁ। ସେ ଡକୁମେଣ୍ଟ ମୁଁ ଘରକୁ ଗଲେ ମୁଁ ସେଇଟା ପବ୍ଲିଶ କରେଇବି। ସମୂହ ସମସ୍ୟା ନେଇକି ଆମେ ଯାଇଥିଲୁ, କିନ୍ତୁ ସେଠି ଆକ୍ରୋଶମୂଳକ ଭାବରେ କିଛି ବିଧାୟକ ଗୁଣ୍ଡା ଆସି ମୋ ଉପରେ ଆକ୍ରମଣ କରିଥିଲେ, ମୋ ସହିତ ମିସବିହେଭ୍ କରିଥିଲେ, ମାରିବାକୁ ବି ଚଢ଼ି ଆସିଥିଲେ। କିନ୍ତୁ ମୋତେ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଡିସଚାର୍ଜ ରିପୋର୍ଟ ଦରକାର। ଯେଉଁ 11 ତାରିଖରେ ମୁଁ ଆଡ଼ମିସନ୍ ଆସି ହେଲି, ମହାକାଳପଡ଼ା ମେଡ଼ିକାଲ ଯେତେବେଳେ ମୋତେ ରେଫର କଲା, ଏଠିକି କେନ୍ଦ୍ରାପଡ଼ା ରେଫର କଲା, ସେଠି ଆମ୍ବୁଲାନ୍ସ ନଥିବାରୁ ମୋତେ ପୋଲିସ ଗାଡ଼ି ଆଣିକିରି ମୋତେ କେନ୍ଦ୍ରାପଡ଼ା ମେଡ଼ିକାଲରେ ଛାଡ଼ିଲା। ତ ଏଠି ଯେଉଁ 11ରୁ 13 ତାରିଖ ଯେଉଁ ରହିଛି, ସେ ରିପୋର୍ଟଟା ବର୍ତ୍ତମାନ ମୋତେ ଦେଇନାହାନ୍ତି। ଯେପର୍ଯ୍ୟନ୍ତ 11ରୁ 17 ପ୍ରପର୍ ରିପୋର୍ଟ ନ ପାଇଛି, ପ୍ରପର୍ ମୁଁ ପ୍ରେସକ୍ରିପସନ୍ ନ ପାଇଛି, ମୁଁ କ'ଣ କ'ଣ ଟ୍ରିଟମେଣ୍ଟ ହେଇଛି, କେଉଁ କେଉଁ ଡକ୍ଟର ମୋତେ ଟ୍ରିଟମେଣ୍ଟ କରିଛନ୍ତି, ସେ ପର୍ଯ୍ୟନ୍ତ ମୁଁ ହସ୍ପିଟାଲ ଛାଡ଼ିବି ନାହିଁ।
ସବୁ ଟେଷ୍ଟିଂ ରିପୋର୍ଟ ବି କିଛି
ମୋତେ କିଛି ବି ଦେଇନାହାନ୍ତି। ମୋତେ 13 ତାରିଖଠୁ 17 ତାରିଖ ଗୋଟେ ରିପୋର୍ଟ ଦେଉଛନ୍ତି, କିନ୍ତୁ ପୂର୍ବ 2 ଦିନର ରିପୋର୍ଟ କାହିଁ? ଯେତେବେଳେ ପୂର୍ବ 2 ଦିନର ରିପୋର୍ଟ ମଗା ହେଉଛି, ଏଠି କହୁଛନ୍ତି ଆମେ ପୋଲିସକି ଦେଇଛୁ। ପୋଲିସ ମୋ ରିପୋର୍ଟ ନେବା ପାଇଁ କେସ୍। ପୋଲିସ ମୋତେ ଆଣିକି ଆସିଲା, ମୋତେ ସହଯୋଗ କଲା। ଯେହେତୁ ମୋ ପାଖରେ ଗାଡ଼ି ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, କାର୍ ଆଭେଲେବୁଲ୍ ନଥିଲା, ମୋ ମାମୁଙ୍କର ମୋର ମେଡ଼ିକାଲରେ ଆସିଥିଲୁ। ତ ରିପୋର୍ଟ ନେବାର ଅଛି, ମୋର ରାଇଟ୍ସ ଅଛି। ମୁଁ ନିଜେ ପେସେଣ୍ଟ, ମୁଁ ନିଜେ ରିପୋର୍ଟ ନେବି। ଏଠି ପୋଲିସ କାହିଁକି ରିପୋର୍ଟ ନେବ? ଯେଉଁ ପୋଲିସ ମୋତେ ନିର୍ଯାତନା ଦେଇଛି, ଯେଉଁ ପୋଲିସ ମୋତେ ମାରିକିରି ଆଣି ମେଡ଼ିକାଲରେ ଭର୍ତ୍ତି କରିଛି, ତ ସିଏ ମୋ ରିପୋର୍ଟ ନେବା ପାଇଁ କେସ୍। ମୋ ରିପୋର୍ଟ ମୁଁ ନିଜେ ନେବି। ଯେପର୍ଯ୍ୟନ୍ତ ମୋ ରିପୋର୍ଟ ମୁଁ ନ ନେଇଛି, ପ୍ରପର ରିପୋର୍ଟ, ମୁଁ ସେ ପର୍ଯ୍ୟନ୍ତ ହସ୍ପିଟାଲ ଛାଡ଼ିବି ନାହିଁ।
କିଛି ଲୁଚା ଯାଉଛି କି? ଦୋଷ ଲୁଚା ଯାଉଛି କି?
ହେଇଥାଇପାରେ, କିଛି ଲୁଚା ଯାଇଥାଇପାରେ। ଯେହେତୁ ମୁଁ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲି, ଡକ୍ଟରଙ୍କ ସାମ୍ନାରେ, ସବୁ ଡକ୍ଟରଙ୍କ ନାଁ ତ ନେବାକୁ ଚାହିଁବିନି। 13 ତାରିଖରୁ ଯେବେ ଆଡ଼ମିସନ୍ ହେଇଛି, ତାପରେ ମୋତେ ପ୍ରପରଲି ଟ୍ରିଟମେଣ୍ଟ ଦେଇଛନ୍ତି, ପୁରା ମୋର କେୟାର ନେଇଛନ୍ତି, ଏନି ଟାଇମ୍ ଯାହା ମେଡ଼ିସିନ ଯେତେବେଳେ ଦରକାର। ତା ପୂର୍ବରୁ ଯେଉଁ ଟ୍ରିଟମେଣ୍ଟ ହେଇଥିଲା, କେଉଁଠି ନା କେଉଁଠି ମୋତେ ଅବହେଳା କରାଯାଇଥିଲା ସେ ଟ୍ରିଟମେଣ୍ଟରେ। ଆଉ ସେଠି ମୋତେ ପୋଲିସ ମୋତେ ଘୋଷାଡ଼ି ଘୋଷାଡ଼ି ନେଇକି ଯାଇଥିଲା ଜେଲକୁ। ସେଠି ଯେତେବେଳେ ଡକ୍ଟରଙ୍କ ସାମ୍ନାରେ ଗୋଟେ ପେସେଣ୍ଟକୁ ଘୋଷାଡ଼ି ଘୋଷାଡ଼ି ନେଇକି ଯାଉଛନ୍ତି, ସେଠି କ'ଣ ଗୋଟେ ଡକ୍ଟରର କର୍ତ୍ତବ୍ୟ ନଥିଲା କି ମୋ ପେସେଣ୍ଟକୁ କାହିଁକି ଆପଣ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି? ଯଦି ଡିସଚାର୍ଜ ପେପର ଦେଇ ଦେଇଛନ୍ତି, ତ ମୋତେ ମୋ ଫ୍ୟାମିଲିକି କାହାକୁ ବି ଡିସଚାର୍ଜ ପେପର ଦେଇନଥିଲେ। ତ ସେଠି ତାଙ୍କର ଅଟକେଇବାର ଥିଲା, କ'ଣ ହେଇଛି ଟ୍ରିଟମେଣ୍ଟ କରିବାର ଥିଲା, ସେଇଟା ତ ହେଲାନି। ବର୍ତ୍ତମାନ ମୋ ସେ ଡିସଚାର୍ଜ ପେପର, ଆଡ଼ମିସନ୍ ପେପର ଗାୟବ। ମୁଁ ନିଜେ ଜାଣିପାରୁନି କୁଆଡ଼େ ଗଲା। କିନ୍ତୁ ମୋତେ ମୋର ରିପୋର୍ଟ ଦରକାର 11 ତାରିଖଠୁ।
ଆଚ୍ଛା, ଏଣ୍ଟାୟାର ସିଷ୍ଟମ ଆପଣଙ୍କ ଏଗେନଷ୍ଟରେ ଲାଗିଛି ବୋଲି ଆପଣ କହିବେ? କାରଣ 11ରୁ 13 ପର୍ଯ୍ୟନ୍ତ ରିପୋର୍ଟ ଦେଉନାହାନ୍ତି, ଆପଣଙ୍କୁ ଟଣା ଘୋଷରା କରି ମାଡ଼ ମରାଗଲା, ମୋବାଇଲ ଛଡ଼ାଗଲା, ଏଣ୍ଟାୟାର ସିଷ୍ଟମ ଆପଣଙ୍କ ଏଗେନଷ୍ଟରେ।
ବର୍ତ୍ତମାନ 11 ତାରିଖଠୁ ଆଜି ପର୍ଯ୍ୟନ୍ତ ମୋ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇ ଚାଲିଛି। ପୋଲିସ କତରୁ ନେଇ, ବିଡ଼ିଓ କତରୁ ନେଇକି, ଆମର ମହାକାଳପଡ଼ା ବିଧାୟକ କତରୁ ନେଇକି ସମସ୍ତେ ମୋତେ ନିର୍ଯାତନା ଦେଇ ଆସୁଛନ୍ତି। ସବୁ ସ୍ତରରେ ମୋତେ ହଇରାଣ କରୁଛନ୍ତି। ଆଜି ଲାଷ୍ଟକୁ ମେଡ଼ିକାଲରେ ବି ମୋତେ ହଇରାଣ କଲେ। ତ ଏଇଟା କାହା ନିର୍ଦ୍ଦେଶରେ ହେଉଛି, ସେଇଟା ତ ମୁଁ ଜାଣିନି କେମିତି କ'ଣ ହେଉଛି। ବର୍ତ୍ତମାନ ମୋତେ ମୋ ରିପୋର୍ଟ ଦରକାର। ତାପରେ ଆଗାମୀ ଯେଉଁ କାର୍ଯ୍ୟକ୍ରମ ରହିବ, କେମିତି ଆସାମୀମାନେ ବନ୍ଧା ହେବେ, ଯେଉଁମାନେ ମୋତେ ନିର୍ଯାତନା ଦେଇଛନ୍ତି ସେମାନେ କେମିତି ବନ୍ଧା ହେବେ, ତାପରେ ନେକ୍ସଟ ପଦକ୍ଷେପ ସେଇଟା ମୋର ରହିବ।
ଦେଖନ୍ତୁ, ଆଜି ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣାରେ ଯେଉଁଭଳି ଭାବରେ ହାଲକାକୁ ଭାବରେ ସରକାର ୟାକୁ ନେଉଛନ୍ତି, ୟାକୁ ନେବା ଉଚିତ ନୁହେଁ। ଯେତେବେଳେ ତା ନାଁରେ ଏଫଆଇଆର୍ ଏଣ୍ଟ୍ରି ହେଲା, ସେତେବେଳେ ତା ପୂର୍ବରୁ ସେ ହସ୍ପିଟାଲରେ ଅଲରେଡ଼ି ଆସିକି ପହଞ୍ଚି ସାରିଥିଲା ଏବଂ ତାକୁ ହସ୍ପିଟାଲ ଆଣିଥିବା ଲୋକମାନେ ତାର ପରିବାର, ଏବଂ ଯେତେବେଳେ ଡିସଚାର୍ଜ ହେଉଛି ସେତେବେଳେ ତାର ପରିବାର ଲୋକଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦିଆ ନଯାଇ ପୋଲିସ ତାର ଡିସଚାର୍ଜ ସାର୍ଟିଫିକେଟ୍ ନେଇଯାଉଛି। ତେଣୁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ଅପାରଗତା ଦେଖାଇବା ଉଚିତ ନୁହେଁ। ଯେଉଁଟା ଠିକ୍, ଯେଉଁଟା ନ୍ୟାୟ, ସେ କଥା ହେବା ଦରକାର। ତାର ଡିସଚାର୍ଜ ରିପୋର୍ଟ ତାକୁ ନଦେଲା ପର୍ଯ୍ୟନ୍ତ ସେ ଏଠୁ ଯିବ ନାହିଁ, ଇଏ କଥା ଚାମେଲି ଆଜି ଦାବି ରଖିଛି। ତେଣୁ ଆମେ ଏହାକୁ ନିନ୍ଦା କରୁଛୁ। ସରକାର ଯେଉଁଭଳି ଭାବରେ ଚାଲିବା କଥା ସେଇଭଳି ଚାଲୁନାହିଁ ଏବଂ ଏଭଳି ଅପାରଗତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଚାମେଲି ଓଝାଙ୍କୁ ନେଇ ବିଭିନ୍ନ ତୁମ୍ଭି ତୋଫାନ ଦେଖାଯାଇଛି। ବିଭିନ୍ନ ରାଜନୈତିକ ଦଳ ତାଙ୍କୁ ମେଡ଼ିକାଲରେ ଭେଟୁଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆଜି ଏ ନେଇ ମହାକାଳପଡ଼ାର ବିଧାୟକ ମୁହଁ ଖୋଲୁଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଘଟଣା ପ୍ରକୃତରେ କ'ଣ ଥିଲା, ବାସ୍ତବତା କ'ଣ ଥିଲା ସେଥିରେ। ଆପଣଙ୍କୁ MBC ପକ୍ଷରୁ ସ୍ୱାଗତ। କହିବେ, ଆଜି ଯେଉଁ ଚାମେଲି ଭଉଣୀ ଅଛନ୍ତି ତାଙ୍କୁ ବିଭିନ୍ନ ଗଣମାଧ୍ୟମ ଭେଟୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ଭେଟୁଛନ୍ତି, ସେଦିନ ଘଟଣା କ'ଣ ଥିଲା ଯେଉଁଥିପାଇଁ ଆଜି ଏ ଅବସ୍ଥା ଆସିବାକୁ ପଡ଼ିଲା?
ଗୋଟେ କଥା, 24 ବର୍ଷର ଗୋଟେ ବିଜେଡ଼ି ସରକାର ଥିଲା, କେଉଁଠି ନା କେଉଁଠି ଭ୍ରଷ୍ଟାଚାର ଦୁର୍ନୀତି ଭିତରେ ସେ ବୁଡ଼ି ରହିଥିଲା। ତେଣୁ ତାକୁ ପ୍ରତିହତ କରି ସାଧାରଣ ଜନତା 2024ରେ ଭାରତୀୟ ଜନତା ପାର୍ଟିର ସରକାର ଆଣିଲେ। ଏବେ ଭାରତୀୟ ଜନତା ପାର୍ଟିକୁ 24 ମାସ ହେଇଛି। ଏ 24 ମାସ ଭିତରେ ବିକାଶର ଧାରା ପୁରା ଓଡ଼ିଶା ସାରା ଲମ୍ବିଛି। ନିଶ୍ଚିନ୍ତ ଭାବେ କେଉଁଠି ନା କେଉଁଠି ବିରୋଧୀ ବାଲା ସହିପାରୁନାହାନ୍ତି। ଏଇ ଯେଉଁ ଘଟଣା କଥା ଆପଣ କହିଲେ, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହୁଁଛି, ସେ ବ୍ଲକ ପରିସରର କଥା ହେଉ କି ସେ ପୋଲିସ ଥାନାର କଥା ନେଇକରି ହେଉ ବା ମେଡ଼ିକାଲ ପରିସରର କଥା ନେଇକରି ହେଉ, ଏଇଟା ଆପଣମାନେ ଗ୍ରାଉଣ୍ଡରେ ଯାଇଛନ୍ତି, ସବୁ ଜିନିଷ ଦେଖିଛନ୍ତି। ଆଉ ଇଏ କଥାକୁ ମଧ୍ୟ ଓଡ଼ିଶା ସରକାର ନିଜେ ତଦନ୍ତ କରିବା ପାଇଁ ତାକୁ ନେଇଛନ୍ତି। ମୁଁ ଏଠି ଦୃଢ଼ତା ଭାବରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନିଶ୍ଚିନ୍ତ ଭାବେ ତଦନ୍ତରେ ଯାହା ବି ନିଷ୍ପକ୍ଷ ହେବ, ନିଶ୍ଚିନ୍ତ ଭାବେ ଯଦି କେହି ବି ଦୋଷୀ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାହିଁକି ଆଇନ ଉପରେ କେହି ନାହାନ୍ତି, ଆଇନରୁ କେହି ବି ଉର୍ଦ୍ଧ୍ୱ ନାହାନ୍ତି। ଆଉ ଦିନେ ନା ଦିନେ ସତ୍ୟର ବିଜୟ ହେବ। ମୁଁ ଆପଣଙ୍କ ମାଧ୍ୟମରେ ଇଏ କଥା ବି କହି ରଖିବାକୁ ଚାହୁଁଛି, ଅନେକ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି ଓ ବିରୋଧୀ ଦଳର ନେତା, ସେ ଆଗାମୀ ଦିନରେ ସାଧାରଣ ଜନତା ସେ ଯେଉଁଭଳି ଭାବରେ କାମ କରୁଛନ୍ତି ତାଙ୍କୁ ଆଉ କାମରେ ଦେଖିବାକୁ ପାଇବେନି, କେବଳ କ୍ୟାମେରାରେ ହିଁ ସୀମିତ ରହିବେ। ସେ
କହିବେ, ସେ ରାଜନୈତିକ ଦୃଷ୍ଟିରୁ ଆପଣଙ୍କୁ ଅନେକ ସହଯୋଗ ମଧ୍ୟ ବିଗତ ଦିନରେ କରିଥିଲେ, ଆଜି କ'ଣ ଅସୁବିଧା ହେଲା ଯେ କି ଆଜି ଆସି ପୁଣି ଆପଣଙ୍କ ବିରୋଧରେ ଠିଆ ହେଉଛନ୍ତି?
ବିରୋଧୀମାନଙ୍କ ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ। ନିଶ୍ଚିନ୍ତ ଭାବେ ମୁଁ ଏଇ କଥା କହିବି। ଆଉ ଆଗାମୀ ଦିନରେ ଏଇ କଥା ରହିବ ଯେ ଯେତେ ଯୋଜନା ଅଛି ସରକାରଙ୍କ ସ୍ତରରେ, ପଞ୍ଚାୟତରେ ମଧ୍ୟ ଅନେକ ପ୍ରକାର ପରିକଳ୍ପନା ସରକାର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଭିତରେ କରିଛନ୍ତି। ଏବେ ଏବେ 2 ବର୍ଷ ପୂର୍ତ୍ତି ଅବସରରେ ମଧ୍ୟ ଆମେ ସମସ୍ତ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ବି କରୁଛୁ। ସେ ମାଧ୍ୟମରେ ମୁଁ ନିଶ୍ଚିନ୍ତ ସବୁ ପଞ୍ଚାୟତକୁ ଯିବି, ସେଠି ବି ସାନ ଭଉଣୀ ଥିବ, ଭେଟ ହେବ, କଥା ହେବି।
ଆଶା କରିବା ସେ ପୁଣି ଆପଣଙ୍କ ସହିତ ରହିବ ଏବଂ ଉନ୍ନତିମୂଳକ କାର୍ଯ୍ୟରେ ସହଯୋଗ କରିବ।
ଯେତେବେଳେ ଉନ୍ନତିମୂଳକ କାର୍ଯ୍ୟ ଆସେ ସମସ୍ତଙ୍କର ସହଯୋଗ ଲୋଡ଼ା ଥାଏ। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ମଧ୍ୟ ଓଡ଼ିଶା ସରକାରଙ୍କର ଯେଉଁ ପରିକଳ୍ପନା ଅଛି ବିକଶିତ ଓଡ଼ିଶା ଗଠନ ପାଇଁ, ଇଏ ଉନ୍ନତିରେ ସମସ୍ତଙ୍କର ସହଭାଗିତା ରହିବ।
ଧନ୍ୟବାଦ। ତ ଆମେ ହଁ ଯାହା କଥା ହେଉଥିଲେ ଆମେ ମହାକାଳପଡ଼ା ବିଧାୟକଙ୍କ ସହିତ, ଏବଂ ଆଗାମୀ ଦିନରେ ମଧ୍ୟ ଚାମେଲି ଓଝା ତାଙ୍କ ସହିତ ରହିବେ ଏବଂ ସେ ମଧ୍ୟ ତାଙ୍କୁ ଭେଟିବେ ଏବଂ ଉନ୍ନତିମୂଳକ କାର୍ଯ୍ୟରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ସହଯୋଗିତା ସହଭାଗିତା ରହିବ। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକ, MBC news.